ଗାଈମାନଙ୍କଠାରେ ଦେଖାଦେଉଛି ଅଜଣା ରୋଗ। ଆଖି ଗୋଡ଼ ଫୁଲିଯିବା ସହ ଦେଖାଦେଉଛି ପତଳା ଝାଡ଼ା। ରୋଗ ପ୍ରତିଷେଧକ ଟୀକା ଦେଉନି କାର୍ଯ୍ୟ। ଋଣ ପରିଶୋଧ କରିବା ନେଇ ଚିନ୍ତା କଲାଣି ଚାଷୀ। ଲଗାଣ ବର୍ଷା ପରେ ପିପିଲିରେ ଗାଈମାନଙ୍କଠାରେ ଦେଖାଦେଇଛି ଅଜଣା ରୋଗ। ଗାଈମାନଙ୍କର ପ୍ରଥମେ ଆଖି ଫୁଲିବା ସହିତ ପତଳା ଝାଡ଼ା ହେବା, ଗୋଡ଼ ଫୁଲିବା ପରେ ନିସ୍ତେଜ ହୋଇ ପଡ଼ିଯାଉଥିବାର ଲକ୍ଷଣ ଦେଖାଯାଉଛି। ନିସ୍ତେଜ ହେବାର କେଇଦିନ ମଧ୍ୟରେ ବାଛୁରୀ ଓ ଗାଈ ମୃତ୍ୟୁବରଣ କରୁଛନ୍ତି। ପୁରୀ ଜିଲ୍ଲା ପିପିଲି ବ୍ଲକର ପୋପରଙ୍ଗା ପଞ୍ଚାୟତରେ ଗାଈମାନଙ୍କଠାରେ ଏବେ ଏହି ରୋଗ ଆକ୍ରାନ୍ତ କରିଛି। ସେପଟେ ଏଭଳି ଅଜଣା ରୋଗରେ ଗାଈ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା, ପ୍ରତିଷେଧକ ଔଷଧ କାର୍ଯ୍ୟ ନକରିବା ନେଇ ଗାଈ ରଖିଥିବା ଚାଷୀମାନଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଚାଷୀମାନଙ୍କ କହିବା ଅନୁସାରେ ଗାଈମାନଙ୍କୁ ପୂର୍ବରୁ ବିଭିନ୍ନ ରୋଗ ପାଇଁ ପ୍ରତିଷେଧକ ଟୀକା ଦିଆଯାଉଥିଲା। ଏଭଳି ରୋଗର ଲକ୍ଷଣ କୌଣସି ଅଜଣା ରୋଗ ବୋଲି ଜଣାପଡ଼ିବା ସହିତ ଏବେ ସୁଦ୍ଧା ପୋପରଙ୍ଗା ପଞ୍ଚାୟତ ସୁଆବରାଇ ଗ୍ରାମରେ 5ଟି ଗାଈ ମୃତ୍ୟୁବରଣ କରିଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି। ଗାଈମାନଙ୍କଠାରେ ଦେଖାଦେଇଥିବା ରୋଗର ଚିକିତ୍ସା ପାଇଁ ଗ୍ରାମରେ ପହଞ୍ଚିଛନ୍ତି ପଶୁ ଚିକିତ୍ସା ବିଭାଗର ଅଧିକାରୀ। ଗାଈମାନଙ୍କଠାରେ ଦେଖାଦେଇଥିବା ରୋଗର କାରଣ ଖୋଜିବା ସହିତ ରକ୍ତ ନମୁନା ସଂଗ୍ରହ କରିଛି ପିପିଲି ପଶୁ ସମ୍ପଦ ବିଭାଗ। ଫାଇଲେରିଆ ରୋଗ ଯୋଗୁଁ ଗାଈମାନେ ମୃତ୍ୟୁବରଣ କରିଥିବା ପିପିଲି ପ୍ରାଣୀ ଚିକିତ୍ସା ଅଧିକାରୀ କହିଥିବା ବେଳେ ଗାଈମାନଙ୍କର ଚିକିତ୍ସା ଜାରି ରହିଛି ବୋଲି କହିଛନ୍ତି।
ମୁଁ ଗୋଟେ ଗାଈ ଫାର୍ମଟେ ନିଜ ଖର୍ଚ୍ଚରେ ଗାଈ ଫାର୍ମଟି କରିଛି, କୌଣସି ଲୋନ୍ ନ ନେଇକରି କରିଛି। ସେଠି 9ଟି ଗାଈ ଏବଂ 6ଟି ବାଛୁରୀ ଏଠି ଥିଲେ। ଦୀର୍ଘ 15/9/2022ରେ ଗୋଟେ ଗାଈର ଦେହ ଖରାପ ହେଲା। ଆମେ ବାରମ୍ବାର ଯାଇକରି ଭିଏସ୍ଙ୍କୁ ଜଣେଇଲୁ, ଏଲ୍ଆଇକି ଜଣେଇଲୁ, ସମସ୍ତଙ୍କୁ ଜଣେଇବା ଭିତରେ ମଧ୍ୟ ସେ ୟା ଦେଇଦେବ, ନ ଦେଖିବାକୁ ଆସିକି ୟା ଦେଇଦେବ ତା ଦେଇଦେବ ଏମିତି କହିକିରି ଆସିଲେ, ଦେଖିଲେ, ଯାହା ମେଡ଼ିସିନ ଦେବା କଥା ଦେଲେ। ସେ 24/9ରେ ସେ ଗାଈଟି ମଲା। ପୁଣି 24/9ର 6 ଘଣ୍ଟା 7 ଘଣ୍ଟା ପରେ ଆଉ ଗୋଟେ ଗାଈ ଆଫେକ୍ଟେଡ଼ ହେଲା, ବାଛୁରୀଟେ। ସେ 1/10ରେ ସେ ପୁଣି ମଲା। ଆମେ ବାରମ୍ବାର ଦୌଡ଼ୁଛୁ ତାଙ୍କ ପାଖକୁ। ସେମାନେ ତାହେଲେ କ'ଣ ପାଇଁ ଅଛନ୍ତି? ଯଦି ତମେମାନେ ନିଜେ କିଛି ଟ୍ରିଟମେଣ୍ଟ କରିପାରୁନା, ତାହେଲେ ତମେ ଉପର କାହାକୁ ଜଣେଇବ, ସିଏ ଆସି ଟ୍ରିଟମେଣ୍ଟ କରିବେ କି ଆମର କ'ଣ ପରୀକ୍ଷା କରିବାକୁ ପଡ଼ିବ, ବ୍ଲଡ଼ ପରୀକ୍ଷା କରିବାକୁ ପଡ଼ିବ କି ଗୋବର ପରୀକ୍ଷା କରିବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ, ଆମକୁ ଜଣେଇବ। ପୁଣି 1/10ରେ ଆଉ ଗୋଟେ ବାଛୁରୀ ଆଫେକ୍ଟେଡ଼ ହେଲା, ସେ 10/10ରେ ମଲା। ପୁଣି 10/10ରେ 2022ରେ ଆଉ ସିଏ ପୁଣି 10/10ରେ, ସିଏ 13/10ରେ ପୁଣି ମଲା।
ଏବେ ସୁଦ୍ଧା କେତେଟା ଗାଈ ମଲେଣି?
ଏବେ ସୁଦ୍ଧା 5ଟା ଗାଈ ମଲାଣି। 4/10ରେ ଆଜି ସକାଳେ ଗୋଟେ ବାଛୁରୀ ଆଫେକ୍ଟେଡ଼ ହେଲା, 14/10ରେ ଆଜି, 14/10ରେ ଆଜି ପୁଣି ସାଙ୍ଗେ ସାଙ୍ଗେ ଏଇନି ସେ ମରିଗଲା। ଏବେ ଆଉ ଗୋଟେ ଏଇଠି ଦେଖନ୍ତୁ ଆପଣ, ଏଇଠି ଆଉ ଗୋଟେ ଗାଈ ମଧ୍ୟ ଏଠି ପଡ଼ିଛି।
ଟୋଟାଲ ଆଗରେ କେତେଟା ହେଲା?
ଟୋଟାଲ ଆଗରେ 5ଟି ମଲଣି, ଆଉ ଗୋଟେ ଆଫେକ୍ଟେଡ଼ ହେଇ ପଡ଼ିଛି। ସେ କଥା ଭିଏସ୍ଙ୍କୁ ଜଣେଇଲା ଖୁଣୁ ଭିଏସ୍ ମୋତେ କହିଲେ ଯେ 10-15ଟା ଖଣ୍ଡେ ମଲେ ସିନା ଆମେ ଉପର କାହାକୁ ଜଣେଇବୁ।
ଭିଏସ୍ ଜଣ କ'ଣ କହୁଛନ୍ତି?
ତାହେଲେ ମୋ ଗୁହାଳ ସଫା ହେଇଗଲା ପରେ ସିଏ ଜଣେଇବେ। ମୋ ଗୁହାଳ ଯେତେବେଳେ ସଫା ହେଇଯିବ ତାପରେ ସେ ଷ୍ଟେପ୍ ନେବେ। ସିଡିପିଓଙ୍କୁ ବାରମ୍ବାର କାଲିଠୁ 10 ଥର ଫୋନ୍ କଲାଣି, ମୁଁ ଭିଏସ୍କୁ ପଠଉଛି, ଭିଏସ୍କୁ ଫୋନ୍ କଲେ କହେ ମୁଁ ଏଲ୍ଆଇକି ପଠଉଛି। ଏମିତି ହେଇକିରି ବର୍ତ୍ତମାନ ମିନିମମ୍ ମୋର 5ଟି ମଲାଣି, ଆଉ ଗୋଟେ ଆଫେକ୍ଟେଡ଼ ହେଇ ପଡ଼ିଛି। ତାହେଲେ ସରକାରଙ୍କ ଯେଉଁ ଉଦ୍ୟମ ଯେ ଗାଈ ଫାର୍ମ କରିକିରି ଚାଷୀ ଉନ୍ନତି କରିବ, ତାହେଲେ କେଉଁ ପାଖରେ ଉନ୍ନତି କରିବ? ମୁଁ ତ କୌଣସି ସବସିଡ଼ି ଆଣିନି କି ସବସିଡ଼ି ପାଇଁ ମୋ ପାଇଁ କେହି ଭିଏସ୍ କି ସିଡିପିଓ କେହି ଚେଷ୍ଟା କରୁନି।
ମୁଁ ହେଲି Doctor Alok Kumar Mishra, block veterinary officer, Pipili.
ଏ ଯେଉଁ ଗାଈ ଲଗାତାର 10 ଦିନ ଭିତରେ 5ଟା ଗାଈ ମଲେଣି, ଏହାର କ'ଣ ଆପଣ ତଥ୍ୟ ପାଇଲେଣି କିଛି
ଆମେ ଯେତେବେଳେ ଗାଈ ମଲା ବା ବାଛୁରୀ ମରିଛି, ଆମେ ପହରଦିନ 3 ଦିନ ତଳେ ଆମେ ତା ବ୍ଲଡ଼ ଟେଷ୍ଟ କରାଇଥିଲୁ। ଯେହେତୁ ଗାଈ ଗୁଡ଼ା ସବୁ ଦୁର୍ବଳ ଥିଲେ ଏବଂ ବାଛୁରୀମାନେ ସବୁ ବହୁତ ଦୁର୍ବଳ ଥିଲେ, ତେଣୁ ଆମେ ଦୁର୍ବଳ ପାଇଁ ପ୍ରଥମେ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କଲା ଭିତରେ କିଛି ରେସ୍ପଣ୍ଡ କଲେନି। ତାପରେ ଆମେ ତାକୁ ବ୍ଲଡ଼ ପାଇଁ, ବ୍ଲଡ଼ ଆନାଲିସିସ୍ ପାଇଁ ଆମେ ପଠାଇଲୁ ଆମର ADRI। ଯାହା ରିପୋର୍ଟ ଆସିଲା ଯେ ଥେଲେରିଆ ସମସ୍ତଙ୍କର ପଜିଟିଭ୍ ଅଛି। ଗୋଟେ ବ୍ଲଡ଼ ପ୍ରୋଟୋଜୋଆନ୍ ସେ ଗୋଟେ ଜିନିଷ ରୋଗ, ସିଏ ଥେଲେରିଆ ରୋଗ ହୁଏ। ଆଉ ତାଙ୍କର ହେମୋଗ୍ଲୋବିନ୍ ସମସ୍ତଙ୍କର 5ରୁ 6 ଭିତରେ ଅଛି, ଯେଉଁଟା ପୁରା ଆକ୍ଚୁଆଲି ନର୍ମାଲଠୁ ଅଧା ସେବା ଅଛି। ଯେତେବେଳେ ହେମୋଗ୍ଲୋବିନ୍ଟା ଆପଣଙ୍କ ବଡ଼ିରେ କମିଯାଉଛି, ତେଣୁ ବ୍ଲଡ଼ର ବିଭିନ୍ନ ସେଲ୍, ଯେଉଁ ବ୍ଲଡ଼ ଦେଇ ଆମର ଅକ୍ସିଜେନ୍ ସପ୍ଲାଏ ହେଉଛି ବିଭିନ୍ନ ପାର୍ଟକୁ, ଅକ୍ସିଜେନ୍ ସପ୍ଲାଏଟା ହେଇପାରୁନି। ତେଣୁ ସେମାନେ ବର୍ତ୍ତମାନ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆମର ପ୍ରଥମ କାଲି ହେଲା ଆମେ ତାଙ୍କୁ ହେମାସିଲ୍ ବା ଯେଉଁ ହେମୋଗ୍ଲୋବିନ୍ ବଢ଼ାଇବା ପାଇଁ ଯେଉଁ ଆମର ରହିଛି ମେଡ଼ିସିନ, ତାକୁ ମୁଁ ପ୍ରେସକ୍ରାଇବ୍ କରିଥିଲି। ତେଣୁ ଆଜି ମଧ୍ୟ ସେଟା ଦିଆହେବ, ଦିଆହେଉଛି। ଆଉ ଦେବା ଭିତରେ ମଧ୍ୟ ଗୋଟେ କ'ଣ ମରିଛି ବୋଲି ମୁଁ ଆଜି ଯାହା ସକାଳୁ ଦେଖିଛି।
ନାଇଁ ଯେତେ।
ପରିଡ଼ା, ଘର ସୁଆବରେଇ। ମୁଁ ଆଜ୍ଞା ରଖିଥିଲି 10-15ଟା ଖଣ୍ଡେ ଗାଈ। ସେ ଗାଈର ଟ୍ରିଟମେଣ୍ଟ ଫିଟମେଣ୍ଟ ପାଇଁ ଏସବୁ ସବୁ BS ଫିଏସ୍ ମୁଁ ଯାହାକୁ ସବୁ ଡାକିଲେ ସେ ସେମିତି କିଛି ଆସନ୍ତିନି, କାହିଁକିନା ମୁଁ ମୋ ନିଜ ପଇସାରେ ମୁଁ ତାକୁ ସବୁ କରିଥିଲି।
ଆଉ ଦରକାର ପଡ଼ିଲେ ମୁଁ ସେ ମିଶ୍ର ବାବୁଙ୍କୁ, ଆମର ଇଏ ଜଣେ ଅଛନ୍ତି ପ୍ରାଇଭେଟ୍ରେ, ତାଙ୍କୁ ମୁଁ ଡାକି ଆଣିକି ଟ୍ରିଟମେଣ୍ଟ କରି ତାଙ୍କୁ ମୁଁ ପଇସା ପତ୍ର ଦିଏ। ଏସବୁ ଇଏରୁ ଯେତେବେଳେ ମୁଁ ହତାଶ ହେଲି, ସେତେବେଳେ ସବୁ ସେ ଗାଈ ଗୋରୁ ସବୁ ବିକିଦେଲି। ଆଉ ବି ଦୁଇ ଚାରିଟା ଖଣ୍ଡେ ମୁଁ ରଖିଛି। ତାପରେ ମୁଁ ଛେଳି ଫାର୍ମଟି କରିଛି। ଛେଳି ଫାର୍ମ ବି ତାକୁ ବି ଟିକେ ଟ୍ରିଟମେଣ୍ଟ କରିବାକୁ ବିଏସ୍କୁ ବି ମୁଁ ତିନିଥର କହିଲେଣି। ସେ କହୁଛନ୍ତି ଆଉ ଗାଡ଼ି ଆସିବ, ଗାଡ଼ି ଆସିବ।
ନ ଆସିବା କାରଣ କ'ଣ?
ନ ଆସିବା କାରଣ କଥା ମୁଁ କହିପାରିବିନି ଆଜ୍ଞା। ଆମର ଏତେ ଇଏ ନୁହଁ, ଆମେ ଶୁଣନ୍ତୁ, ମାନେ ବାହାରେ ବୁଲିବା ଲୋକ ଆମେ ଏତେ ନୁହଁ, ଚିହ୍ନା ପରିଚୟ ନାହିଁ, କାହାକୁ କ'ଣ କହିବୁ?
ସରକାର
ଆସୁନାହାନ୍ତି ତ ମୁଁ କହିପାରିବିନି ସେ କଥା। ମୁଁ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କରୁଛି।
କ'ଣ କହୁଛନ୍ତି ସେମାନେ?
ସେମାନେ କୁହନ୍ତି ହଁ ଆସିବ, ଗାଡ଼ି ଆସିବ, ସେ ଟ୍ରିଟମେଣ୍ଟ ହେବ, ସେ ଅମୁକ ହେବ, ସମୁକ ହେବ, ଏମିତି କହିଦେଇକି ତାଙ୍କ ବାଟରେ ସେ ଯାଉଛନ୍ତି। ତାଙ୍କ ପ୍ରତିକାର କରିବା ପାଇଁ ମୋର ସକ୍ଷମ ନାହିଁ।
କୋଉଠି ନା କୋଉଠି ତାଙ୍କ ଅବହେଳା ସକାଶୁ ଗାଈ ଗୋରୁମାନେ ମୃତ୍ୟୁବରଣ କରୁଛନ୍ତି।
ହଁ, ସେ ଯେତେବେଳେ ଟ୍ରିଟମେଣ୍ଟ ନ କରୁଛନ୍ତି, ଆଉ ଅଟୋମେଟିକ୍ ଗାଈ ଗୋରୁ ମରୁଛନ୍ତି। ମୁଁ ତ ସେଇ ଅବହେଳାରୁ ଗାଈ ଗୋରୁ ମାନେ ହଁ, ସେ ମୁଁ ତ ଶୁଣନ୍ତୁ, ମୁଁ ଋଣ ପାଇଁ ବି ଲାଗିଥିଲି। ଋଣ ପାଇଁ ମୋତେ ଋଣ ବି ଦେଲେନି। କହିଲେ ସିଏ ଅମୁକ ଡକୁମେଣ୍ଟ ଆଣ, ସମୁକ ଡକୁମେଣ୍ଟ ଆଣ, ତୁମର ଘର ନେଇ, ତୁମର ଜମି ନେଇ, ଏମିତି କହିକିରି, ଜାଗା ଦେଖ, ଏମିତି କହିକିରି ମୋତେ ଭୂତେଇକିରି ମୋତେ ଋଣ ବି ଦେଲେନି। ତାପରେ ମୁଁ ମୋ ନିଜସ୍ୱ ପଇସାରେ କୁଆଡ଼ୁ କ'ଣ ସଂଗ୍ରହ କରିକିରି ଏମିତି ଆସ୍ତେ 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 କରି ମୁଁ ସବୁ କରିଥିଲି। କଲା ପରେ ବି ଯେତେବେଳେ ହତାଶ ହେଲି, ଏମିତି ଗୋଟି ଗୋଟି କରି ବି କେତେଟା ବି ମୋର ମଲେ। ତାପରେ ସେଇଠୁ ଦେଖିଲି ମୁଁ ଆଉ ଏରା ପାରିବିନି। ସେଇଠୁ ମୁଁ ତାକୁ ଆସ୍ତେ ଆସ୍ତେ ତାକୁ ମାନେ ହଟେଇ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.